ବାଲେଶ୍ଵର ଜିଲ୍ଲା ସିମୁଳିଆ ବ୍ଲକ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ୭୨ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଜେପି ଯୁବନେତା ନୀଳମାଧବ ପଣ୍ଡା ସମସ୍ତ ରୋଗୀମାନଙ୍କୁ ମିଠା ଓ ଫଳ ବଣ୍ଟନ କରିଥିବା ସହିତ ଏକ ନିଆରା ଢଙ୍ଗରେ ପାରା ଉଡ଼ାଇ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିବା ସହ ଦୀର୍ଘାୟୁ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦିକା ବିଜେପି ନେତ୍ରୀ ଭାରତୀ ମଲ୍ଲିକ ଏବଂ ସିମୁଳିଆ ବ୍ଲକ ଅଧ୍ୟକ୍ଷା ସମେତ ଶତାଧିକ ମହିଳା ଓ ବିଜେପି କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
72ତମ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସରେ ଆଜି ଆମେ ସିମୁଳିଆ ମେଡ଼ିକାଲରେ ଆମେ ଫଳ ବଣ୍ଟନ କଲୁ ଏବଂ ନିଆରା ଗୋଟେ ପ୍ରଚେଷ୍ଟା ଆମର ରହିଲା ଯେ ଆମେ ପାରା ଉଡ଼େଇକି ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇଲୁ ଏବଂ ରୋଗୀମାନଙ୍କର ସୁଖ ଦୁଃଖର କଥା ବୁଝିଲୁ, ତାଙ୍କୁ ଫଳ ବଣ୍ଟନ କରୁ। ଆଗାମୀ ଦିନରେ ମୋଦି ଯେମିତି 15-20 ବର୍ଷ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ରୁହନ୍ତୁ, ସେଇଟା ଆମେ କାମନା କରୁଛୁ।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।